ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ନିଖିଲ ହାଡପା ହତ୍ୟାକାଣ୍ଡ, ବିହାରରୁ ତିନି ମୁଖ୍ୟ ଅଭିଯୁକ୍ତ ଗିରଫ। ରାୟଗଡ଼ା ନିଖିଲ ହାଡପା ହତ୍ୟା ଘଟଣାରେ ପୋଲିସ ତିନି ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ହତ୍ୟାକାଣ୍ଡକୁ ନେଇ ରାୟଗଡ଼ା ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଶନିବାର ରାୟଗଡ଼ା ପୋଲିସ ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ଦେଇ କହିଛି ଯେ ବିହାରର ଔରଙ୍ଗାବାଦ ଜିଲ୍ଲା ଅନ୍ତର୍ଗତ ମଦନପୁର ଥାନା ଅଞ୍ଚଳରୁ ଏହି ଘଟଣାର ତିନି ମୁଖ୍ୟ ଅଭିଯୁକ୍ତଙ୍କୁ ଧରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଉମେଶ ହିଆଲ, ରାଜ ସିମେଲି ଏବଂ ଅକ୍ଷୟ ସାମଲ ଓରଫ ପିଙ୍କୁଲୁ। ପୋଲିସର କହିବା ଅନୁଯାୟୀ, ତଦନ୍ତ ସମୟରେ ଅଭିଯୁକ୍ତମାନଙ୍କ ନିକଟକୁ ପହଞ୍ଚିଥିଲେ ମଧ୍ୟ ସେମାନେ ପୁନଃ ପୁଣି ଫେରାର ହେଉଥିଲେ। ଶେଷରେ ବିହାରରୁ ସେମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତମାନଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ରାୟଗଡ଼ାକୁ ଆଣି ଆଇନ ଅନୁଯାୟୀ ପଚରାଉଚରା ଓ ତଦନ୍ତ କରାଯାଉଛି। ଏହି ଘଟଣାରେ ଅନ୍ୟ ଜଡ଼ିତ ଅଭିଯୁକ୍ତମାନଙ୍କ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ରାୟଗଡ଼ା ଏସ୍ପି ସ୍ୱାତୀ ଏସ୍ କୁମାରଙ୍କ ନେତୃତ୍ୱରେ ଅତିରିକ୍ତ ଏସ୍ପି ରାମେନ୍ଦ୍ର ପ୍ରସାଦ ଏବଂ ପୋଲିସର ଟେକ୍ନିକାଲ ଟିମ୍ ଏହି ମାମଲାର ତଦନ୍ତ କରୁଥିଲେ। ପୋଲିସ ଛଅଟି ବିଶେଷ ଟିମ୍ ଗଠନ କରି ରାଜ୍ୟ ଓ ରାଜ୍ୟ ବାହାରେ ଖୋଜ ଖବର ଚଳାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଗତ 9 ତାରିଖ ରାତିରେ ରାୟଗଡ଼ା ସହରର ଇନ୍ଦିରାନଗର ତୃତୀୟ ଲାଇନରେ କିଛି ଦୁର୍ବୃତ୍ତ ନିଖିଲ ହାଡପାଙ୍କୁ ଗୁଳି କରି ଅପହରଣ କରିଥିଲେ। ପରେ ତାଙ୍କୁ ହତ୍ୟା କରି ତୁମ୍ବିଗୁଡ଼ା ନିକଟସ୍ଥ ନାଗାବଳୀ ନଦୀ ପଥରେ ମୃତଦେହ ଫିଙ୍ଗି ଦେଇଥିଲେ। ଏ ଘଟଣା ପରେ ସମଗ୍ର ରାୟଗଡ଼ା ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।